ଚାଲନ୍ତୁ ଯିବା, PF ୱିଥଡ୍ର କିପରି କରାଯାଏ ତାର ପ୍ରୋସେସ୍ ଦେଖନ୍ତୁ। ପ୍ରଥମେ ଗୁଗଲ କ୍ରୋମ୍ ଯିବେ।
ରୁଟି ଖାଇବାକୁ ଭଲ ଲାଗିବ।
ଗୁଗଲ କ୍ରୋମ୍ ଓପନ୍ ହେଇଗଲା। EPF portal search କରିବେ। EPF portal search କଲା ପରେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ରୋମ୍ ଯାଆନ୍ତୁ। ଦେଖନ୍ତୁ, online service, left side online service ଉପରେ କ୍ଲିକ୍ କରନ୍ତୁ। UAN number ଦିଅନ୍ତୁ। UAN number ଦେଲା ପରେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ତାପରେ କ୍ୟାପଚା ଭରନ୍ତୁ। ସାଇଡ଼୍ ଦେଖନ୍ତୁ କ୍ୟାପଚା। କ୍ୟାପଚା ଦେଲା ପରେ ସାଇନ୍ ଇନ୍ କରନ୍ତୁ। ଅପସନ୍ ଆସିଯାଇଛି, ଦେଖନ୍ତୁ। ଉପରକୁ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲେମ୍ ଫର୍ମରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଅପସନ୍ ଆସିଲା। ଏ ଆକାଉଣ୍ଟ ନମ୍ବର ଏଠି ଦେବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଜାଗାରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଫର୍ ଅନଲାଇନ୍ କ୍ଲେମ୍, ୟାରି ଉପରେ କ୍ଲିକ୍ କରନ୍ତୁ। Select claim option. Only PF withdraw, only pension withdraw, scheme certificate, PF advance. Advance ଜାଗାରେ ଆଡ଼ଭାନ୍ସ ଉଠିବ। PF settlement form 19 final ଉଠିବ। ଆଡ଼ଭାନ୍ସ ଉଠାଇବାକୁ ହେଲେ ଆଡ଼ଭାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଜେନ୍ସି ସିଲେକ୍ଟ କରନ୍ତୁ। ଆଡ଼ଭାନ୍ସ ଲାଇନଲେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କେତେ ଟଙ୍କା ଆଡ଼ଭାନ୍ସ ଉଠାଇବାକୁ ଚାହୁଁଛନ୍ତି, ତା'ର ଆମାଉଣ୍ଟ କ୍ରିଏଟ୍ କରନ୍ତୁ। ମୁଁ ମୋର ଆମାଉଣ୍ଟ କ୍ରିଏଟ୍ କଲି। ତାପରେ ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍କୋଡ଼୍ ଏବଂ ଚୁଜ୍ ଫାଇଲ୍ରେ ଯାଆନ୍ତୁ। ଚୁଜ୍ ଫାଇଲ୍ରେ
ପେଟ୍ରୋଲ ପଏଣ୍ଟ ମୋର କାହା ତିଆରି କରୁଛି।
500 କେବି ତଳକୁ ପାସବୁକ୍ ଡାଉନଲୋଡ଼୍ କରନ୍ତୁ।
ଆରେ, ମୁଁ ତ ଡିଲିଟ୍ କରିଦେବି।
500 କେବିର ପାସବୁକ୍ ଡାଉନଲୋଡ଼୍ କରନ୍ତୁ। ତାପରେ ବକ୍ସରେ କ୍ଲିକ୍ କରନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। OTP enter କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ କ୍ଲିକ୍ କଲା ମାନେ ଆପଣଙ୍କ ଫର୍ମଟି ଆପ୍ଲାଏ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। PF କିପରି ଉଠାଯାଏ ତା'ର ପ୍ରୋସେସ୍।